ଯାହା ହଉ, ଆମର ଭାଇମାନେ ଆଇକିନି ପହଞ୍ଚିଲେ ନା ଆମ ଗାଁରେ। ପ୍ରସାଦ ଭାଇ, ରକି।
ଅନ୍ଧାରିଆରେ ଆମେ
ମୋ ଆଡ଼େ ଉଠୁନି ନା, ମୋ ଆଡ଼େ ଉଠୁନି, ମୁଁ ଡ୍ରେସ୍ ପିନ୍ଧିନି।
ଆର୍ତ ଭାଇ ଆମର ଯାଇକି ଓ ନିଶ ତ ପୁରା ଜମାଣିଆ। ମହାରଥୀ ମାନେ ଆଇଲେ ନା, ଓହୋ, ତମର ଯୋଉ ଖୁସି। ପେଣ୍ଡାଲ ବି ଅଲରେଡ଼ି ରେଡ଼ି ହେଇସାରିଲା ନା।
ଏଟା ସବୁ ଠିଆ ହେଇଛି, ଖାଲି ଘେରଟା ଦିଆହେଇଛି ବହି। ଘେରଟା ଖୋଲିଦବା, ନହେଲେ ଶୁଖେଇଦବା ପରେ ହଁ, ଏଇଟା ନହେଲେ କରିବି ଆଉ ତୁଳସୀ ପାଳିଆ କରିବି ବୋଲି ତମେ ଛଅ ଘରେ ଫୋନ କରାଇ।
ଜୟ ଜଗନ୍ନାଥ। ତ ଆଜି ଆମେ ଆସିକି ପହଞ୍ଚିଗଲୁ ଆମର ସାରେ ରମେଶ ସାର୍ଙ୍କ ଘରେ। ରମେଶ ସାର୍ଙ୍କ ଘରେ। ରମେଶ ସାର୍ ତ ପୁରା ଆଜି ବାବା। ପ୍ରସାଦ ଭାଇ, ସିଲୁ ଗଲା। ପ୍ରସାଦ ଭାଇ, କୋଉଠି ଆସିଛନ୍ତି ଆପଣ?
ଆସିଥିଲୁ ଅତି ଦୁଃଖର ସହିତ କହିବାକୁ ପଡୁଛି ଯେ ବର୍ଷା ହଉଛି, ପୋଗ୍ରାମ ହବାଟା କ୍ୟାନସେଲ।
ହବ ନା ନ ହବ କିଛି ଡିସାଇଡ୍ ନାହିଁ ଆଉ।
ଡିସାଇଡ୍ ହେଇନି, ବର୍ଷା ହଉଛି ବର୍ତ୍ତମାନ ସୁଦ୍ଧା ବି ଆଉ।
ମାଲିକ ଆମର ଆଜି
ମାଲିକ ତ
ତେଲ ହଳଦୀ ଲଗେଇକିନା ପୁରା ବୁଲୁଛନ୍ତି। ରକି ବାବୁ କିରା କହିବ କୁହ ନାଚ ବିଷୟରେ।
ଆସିଛୁ, କିନ୍ତୁ ବର୍ଷା ପ୍ରବଳ, ନାଚ କ୍ୟାନସଲ। ତେଣୁକରି ଆପଣମାନେ ନ ଆସିବାଟା ଭଲ, କାହିଁକିନା ଯଦି ନ ଆସିଲେ ବି ଆମେ ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ ଦେଖେଇ ପାରିବୁ, ଦେଖିଦେବେ ଭିଡ଼ିଓ ମାଧ୍ୟମରେ। କିନ୍ତୁ ବର୍ଷାରେ ହଁ।
ନାଚିବ ନହେଲେ ବିଣାକାର ବାହାରିବ ତମେ ଆଉ। ଆଉ ଭାଇ, କ'ଣ କୁହ, ନାଚ କ'ଣ ହବ ସତରେ କରିବା କି କ୍ୟାନସଲ୍, କିଛି ଡିସାଇଡ୍ ହେଇନି? ହଉ, ଇଏ ହେଲା ଆମର ରମେଶ ସାର୍ଙ୍କ ଘର। ଦଣ୍ଡ ଗାୟକ ସେଲୋ, କେତେ ଖୁସି ଆଜି ନାଚ ଦେଖିବା ନା?
କଣ କରିବା, ବର୍ଷା ତ ହେଲା, ଏଇ ତ ଦୁଃଖ କଥା ଆଉ।
ଏଇ ତ ଜୀବନ ଆଉ।
ମୋ ଗାଡ଼ିଟା ଜାଣିଲ କି ସେ ଯୋଉ ଫୁଲ ଫୁଲ ସାମନି ଖୋଲିଦେଲା।
ସାର୍ ନମସ୍କାର। ସାର୍ ଆମର ଆଇକିନି ପହଞ୍ଚିଗଲେ।
3-4 ଦିନ ପରେ ଆସିବ, କାମ ହଉଛି।
କାରଣ ଆମେ ଯେତେବେଳେ ନୂଆ ନୂଆ ଆସୁ, ଦେଖି ଆସୁ, ସେତେବେଳେ ଦଣ୍ଡ ବାବଦରେ ଏତେ ଧାରଣା ନଥିଲା। ଯୁଆଡ଼େ ପାଲା ହୁଏ ମୁଁ ପଳାଏ।
ସାରେ, ଅନୁଗୁଳ ଜିଲ୍ଲାରେ ମଞ୍ଚ କହିଲେ ସନ୍ତିରି ଆଉ ଆଁ?
ବାପା।
ଏତେ ନାହିଁ। ଶୁଣ, ଫେମସ ହଉଛି ସନ୍ତିରି, ଜମାନିଆ, ତେରେଙ୍ଗ। ଆମ ଗାଁ ଆମ ଗାଁରେ ଦଣ୍ଡ ଫଣ୍ଡ କରନ୍ତିନି।
ସେପଟେ। କୁନୁଆ।
ଏବେ ବି ନାହିଁ। ଦଣ୍ଡ ମୂଳୁ ଦେଖିଯିବେନି। ଦଣ୍ଡ ଯୋଡ଼େ ପାଟି ନଗେଇଲେ ବି ଲୋକ ବିଶ୍ୱାସ କରିବ, ଲୋକ 100ଟା କି 150ଟା ଲୋକ। ମୁଁ ଏଇପାଇଁ ଦଣ୍ଡ କେବେ କରେନି ଆମ ଗାଁରେ। ପାଲା ହେଲେ ଗାଁ ସାରା ହୋଇଥିବ।
ଫଟୋ ଉଠାଉଛୁ?
ନଦୀ ପାଖରେ ଏ ଯୋଉ ଗୁରୁଜାଙ୍ଗ।
ଉଠେଇଲୁ ତ?
ଗୁରୁଜାଙ୍ଗରେ ବି ହୁଏ।
ସାର୍, ଏଠିକି ଆଇଲା, ଟିକେ ଉଠେଇଦବ ଫଟୋଟା ଯେ ଆମେ ଆସିଥିଲୁ ବୋଲି ତ।
ଯେ ବହୁତ ବାଧା ବିଘ୍ନରେ ସାର୍ ବୋଧେ ପହଞ୍ଚିଛନ୍ତି ଆପଣ ଏଇ ଜାଗାକୁ। ସାର୍ ଆଇକିନି ପହଞ୍ଚିଗଲେ ଆମର ଯାଇକି ସନ୍ତ୍ରୀରେ, ବର୍ଷା ହେବା ସତ୍ତ୍ୱେ ବି। ତାପରେ ଭଗବାନଙ୍କ ଉପରେ ନାଚ ହେବ ନ ହେବ ତାପରେ ଡିପେଣ୍ଡ କରେ। ସାର୍ ସୁରୁଖୁରୁରେ ଆସିଲେ ତ?
ହଁ।
ବଢ଼ିଆ ଅଛି, ବଢ଼ିଆ ବଢ଼ିଆ ବଢ଼ିଆ। ଠାକୁରଙ୍କର ଘରକୁ କଣ କହିଥିଲୁ? ଏ ମୋ
ନମସ୍କାର, ନମସ୍କାର।
କଥା ମାନେ କଥା
ମୋର ଯିବ ନା ଯିବନି? ନା, ତାର ଅଫିସରେ ସବୁ ତା ଲୋକ ଆସି ସାରିଲେଣି।
ସାର୍ ଫେରାର ହେଇଗଲେ ବର୍ଷା ଦେଖିକିନା। ବି ଲୋକ ପଳେଇ ଯାଇଛି ନାଚ ଦେଖି ନା କରି।
60 ଲକ୍ଷ ଟଙ୍କା ଉଠେଇନି।
ତମେ ଜାଣିଛ ମକର ସଂକ୍ରାନ୍ତି କିଛି ଦେଖିନି।
ଉଠେଇନି ପଇସା।
ମୁଁ ଏଥିରେ ଜାଣିଛି, ଜାଣିଛ ନା ମଲା ମୁଁ ମୁଁ ଦୌରିଆ ଲୋକ, ମୁଁ ଜାଣିଦେବି।
ତାଙ୍କ ଗାଁ ବାଲା ବ୍ରେକ୍ କରିଥିଲେ। ଲୋକ ହେଲେ ବି ଆପଣମାନେ
ଦେଖୁ ଦେଖୁ ମୁଁ ଜାଣିଦେବି ଲୋକଟାକୁ।
ଏଇଟା ଏଇ ଯୋଉ ଆମର କନ୍ଦମୁଣ୍ଡା ଏରିଆରେ।
ଯାଉଛି ଗଲାବେଳକୁ ମୁଁ ଝିକୁ ଡାକିଲି ଯେ ତାକୁ ସେ କାନି ପାଇଲାନି।
ହଁ।
କହିଲି ଯିବା ସନ୍ତରୀ।
ହଁ ସାର୍।
ହଁ।
କିରା ଯୋଉ କହିଲେ କିଏ ଅଛି ଏଠି?
ପୁରା
ଏଠି ଯୋଉ
ବିଜେଡି ଲୋକ ବୋଧେ ତମେ ଜଣା ପଡୁଛ ନା ପୁରା। ଆମର ଯେ କେତେ ବାବା ଆଇକିନି ପହଞ୍ଚିଗଲେ। ନମସ୍କାର, ନମସ୍କାର। ଦେହ ପା ନିକ ତ?
ଆଜ୍ଞା। ହଁ, ପାଗଳ।
ହଁ, ଆଉ ତମେ ସେଟା କ'ଣ କରିବ ନ କରିବ ଭାଇ, ମୋତେ ସେତେ କଥା କୁହନି। ମୋତେ 25 ତାରିଖ, 25 ତାରିଖ ଡେଟ୍ ନେଇଯାଅ। 25 ତାରିଖ ଭାଇ ସନ୍ଧ୍ୟା ଯାକେ ଅପେକ୍ଷା କରିବି।
ଡ୍ରାଇଭର
ଆଉ ସନ୍ଧ୍ୟା ପରେ ଭାଇ ତମ ଘର ମୁହଁରେ ଯାଇକିନା ବସିବି।
ଆସ୍ତେ।
ହେଲା କି ନାହିଁ? ହଁ, ମୋତେ ଭାଇ ଆଉ ଏଇ ଯୋଉ ମାସ, ହଁ, ଏକା ଜିନିଷ ଆଉ କ'ଣଟା ଖାଇବି? ଗୋଟେ ଟ୍ୟାବଲେଟ୍ ରାତିରେ ଖାଇବି। ଏଟା କିଛି କାମ ନାହିଁ, ଗ୍ୟାସ୍ ହେବ ବହୁତ। ଆପଣ ଗ୍ୟାଷ୍ଟ୍ରିକ୍ ଟ୍ୟାବଲେଟ୍ ଖାଇବାକୁ ପଡ଼ିବ।
ମୋର ଥରେ ଖାଏନି।
ଦେଖ, 9ଟା ହେଇନି ମାନେ ଟିକେ ଅପେକ୍ଷା କରିଦେଲେ ହେଇଯିବ।
ଆଉ ସତରେ ସାର୍ ବି ତ ବାୟା ହଉଛି, ରଫ ସାର୍ ବି।
ସକାଳୁ 10ଟା ଯାଏ ଶୁଣିବ।
ଆଉ
ଆମେ କେତେ କେତେ ବାଟରୁ ଆଇଛୁ, କିନ୍ତୁ ରାତିରେ ଯିବୁ।
ହଁ ସାର୍, ହଁ। ଆଉ ଟିକେ ସାର୍, ଯେଉଁ ନିୟରେଷ୍ଟରେ ଗୋଟେ ମୁଁ ଭାବୁଛି ସାର୍, ଟିକେ 10-15 ଦିନ ପରେ ଗୋଟେ ସାର୍ ମିଟିଂ କରିବା। ମୁଁ ଖାଇବା ପିଇବା ଆରେଞ୍ଜ କରିଦେବି, ସବୁ କହିଦେଇଛି କ୍ଷୀର ଦେବାକୁ।
ଇଏ ହେଲା ରମେଶ ସାରଙ୍କର ବହି ଗୋଦାମ, ମାନେ ପୁରା କେତେ ପଡ଼ିଛି ଦେଖ। ଏ ତ ମୁଁ ଗୋଟା ମୁଁ ମଲାଟ ବାଡ଼େଇ ଦେଲା ଆଡ଼େଲା ବେଳକୁ ମୋର
ଜୀବନ ଯିବ।
ଜୀବନ ନଥିବ।
ବହୁତ ବହି ଅଛି ତ, ପଢ଼ି ହବନି ଏତେବେଳେ।
ନା, ପଢ଼ିଲେ ପଢ଼ି ହବନି, କ'ଣ ପଢ଼ିବ?
କିନ୍ତୁ ସାର୍, ମୁଁ ମନେ ରଖିପାରୁନି, କିନ୍ତୁ ସବୁ ପଢ଼ିବି।
ଆମର ମନେ ରହିବନି।
ସବୁ ମନେ ଆଉ କଣ ଆମ
ଯେତିକି ବହି ଅଛି, ଏଇ ଶ୍ରୀ ଚୈତନ୍ୟ ଚରିତାମୃତଟାରେ ବହୁତ ବଢ଼ିଆ ବଢ଼ିଆ ଆଧ୍ୟାତ୍ମିକ ଜିନିଷ ଭଲ ଅଛି। ହେଲା। ତାପରେ ଆପଣ ଆଉ ଗୋଟିଏ ବହି ପାଇବେ, ସ୍କନ୍ଧ ପୁରାଣ। ଏ ପୁରାଣ ଭିତରେ ଯେତେ ପୁରାଣ ଅଛି।
ଏ ସେଟଟା ଯାକ ସାରା ଅଛି ପୁରା।
ହଁ।
ଏଇପଟେ ଅଛି।
ଏ ସ୍କନ୍ଧ ପୁରାଣ ସେଟଟାରେ ମାନେ ସବୁ ଭଲ ଜିନିଷ ଅଛି।
12ଟା 14ଟା।
ଆଉ ହଁ।
ଏଇଟା ତ ଭାଷା କୋଷ।
ଏଟା ତ ସବୁ ଆମର ଯୋଉ
ଆଉ ମାନେ ଆଉ ତ ଶ୍ରୀମଦ ଭାଗବତ କଥା ଛାଡ଼, ସେ ତ ଅଲରାଉଣ୍ଡର।
ସାର୍, କୋଉଠି ଫାଇଲା କି ନାଲିଆରେ?
ଏ ହରିବଂଶ ବି ସାରିଲେ ନା?
ମଡେଲ ବି ଅଛି।
ୟାକୁ ଜମା ମୁଁ ପଢିନି, ଆଣିବି ପୁରୀରୁ ଏବେ।
ଆଣିଛ, ବାହାର କଲ ବହିଟା ଟିକେ। ଏଇଟା ଶ୍ଲୋକ, ତା ତଳେ ଟୀକାଟା ଅଛି।
ଆଜ୍ଞା।
ବୁଝିଲେ କି ନାହିଁ?
ସଂସ୍କୃତ।
ଏଇଟା କହିଦେଉଛି ଟିକେ। ଏଇଟା ଭଲ ବହିଟା ନା? ଏଇଟା ଦେଖନ୍ତୁ, ଏଇ ଯୋଉ ହରିବଂଶ ଶ୍ଲୋକ ଗୁଡ଼ାକ ଅଛି, ହେଲା, ତାପରେ ଅର୍ଥଟା ଅଛି।
ନମ୍ବର ୱାଇଜ ଅର୍ଥ।
ହୁଁ।
ଯୋଉ ଶ୍ଲୋକଟି ପଡ଼ିବ ତାର ଅର୍ଥଟା ରହିବ।
ଅର୍ଥଟା। ତେଣୁ ୟାକୁ ସାଧନଟା ଟିକେ ରମେଶ ବାବୁ କଷ୍ଟ ପଡ଼ିବ, ବସିଲେ ଆମେ ସାରିଦେବା ଆଉ।
ସଂସ୍କୃତ ବିଷ୍ଣୁ ପୁରାଣ ରଖିଛି।
ଆଉ ଏଇ ଯୋଉ କୋଶ୍ଚିନ୍ ଆସିବ ୟା ଭିତରୁ ନୁହଁ କି, ସେ ହରିବଂଶ ଆଉ ଏ ହରିବଂଶ 100 ଗୁଣରେ ପାର୍ଥକ୍ୟ।
ନା ସାର୍, ତ ପାତାଳ ତ।
ଦଣ୍ଡୁଆ, ଯୋଉ ଦଣ୍ଡୁଆ ପାଲାକାର କହିପାରିବ। ଏଇ ଯୋଉ କୋଶ୍ଚିନ୍ ୟା ଭିତରୁ ଆସିବ, ମୋର ପଚାରିନି, ମନା କଲ ପରା ତମେ ଥରେ। ମୁଁ ପଚାରିନି, ପଚାରିନୁ।
ତାର ଆଗରେ ଆମର ଥିଲେ ଯାହା ଅଛି ଆମ ଶିବ ପୁରାଣରେ ତାହା ଅଛି।
ନାଇଁ, ନଥିବ।
ବହି ତ ଖାଲି।
ଆଉ ଗୋଟିଏ ବହିଟି ଆଣିବେ, ବ୍ରହ୍ମାଣ୍ଡ ଭୂଗୋଳ।
ଖାତାରେ ଅଛି, ଖାତାର ପୁରା।
ଖାଇ ପିଇକିନା ତ ଡହଳି ହେଇତ, ତମର କଣ ଯାଉଛି?
ବ୍ରହ୍ମାଣ୍ଡ ଭୂଗୋଳ ଆଣିବେ, ହନୁମାନ ମହାନାଟକଟି ଆଣିବେ।
ମହାନାଟକ ଅଛି।
ଅଛି। ହଉ, ହେଲା, ଆଉ ନାଟ୍ୟଶାସ୍ତ୍ର ବି ରଖିବେ।
ନାଟ୍ୟଶାସ୍ତ୍ର ତିନିଟା ଅଛି, ଏକ
କିଙ୍ଗ ଦେବା।
କୁଆଡ଼େ ଆଇଥିଲ, କୁଆଡ଼େ ଆସିଥିଲ ସବୁ?
ରକି।
ବହି ଦେଖି।
ନାଟ୍ୟଶାସ୍ତ୍ର ତିନିଟା ଅଛି ମୋ ପାଖେ।
ଗଡ଼ସନ୍ତ୍ରୀର ଇଏ ହେଲା ଆମର କ୍ଲବ୍। ତ ଦର୍ଶକ ବନ୍ଧୁ, ଫାଇନାଲି ଆଜି ନାଚ ବନ୍ଦ ହେଲା। ଆମେ ବାହାରିଲୁ ଗଡ଼ସନ୍ତ୍ରୀରୁ ଖାଇ ପିଇକିନା, ଖାଲି ଖାଇ ପିଇ ଆସିଥିଲୁ। ପ୍ରସାଦ ଭାଇ, ଆସ ଟିକେ ପାଖକୁ ଚାଲି ଆସ।
ନାଚ ଷ୍ଟାର୍ଟ ହବ ଆଉ 2-4 ମିନିଟ୍ ଭିତରେ।
ଛେନାଗୁଡ଼ ନାଚ ହବ। ବାହାରିଲୁ, ରହିଲୁ, ଜୟ ଜଗନ୍ନାଥ। ଆଜି ଆମ ହିରୋଇନ ଯାଇକି ଆଇଛି, ବହୁତ ଯୋଉଟା ଦେଖିବ ଏ ମଣିଷଟି ନିହାତି ଥିବ। ଦେଖିବା, ଟିକେ ହସିଦେଲ। ଏ ବୋପା ମା।